ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ କୃଷ୍ଣାନନ୍ଦପୁର ଫାଣ୍ଡି ଅଧୀନସ୍ଥ ଆଖୁନ ମହଲା ମସଜିଦରେ ପ୍ରାୟ 30ରୁ 35 ଜଣ ଲୋକ ନମାଜ ପାଠ କରୁଥିବାର ଖବର ହସ୍ତଗତ ହୋଇଥିଲା। ଏହି ଖବର ପାଇ ଫାଣ୍ଡି ଅଧିକାରୀ ଏବଂ ତାଙ୍କର କିଛି ସହକର୍ମୀଙ୍କୁ ଧରି ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଏ ବାବଦରେ କ'ଣ ପାଇଁ ସେଠାରେ ଏତେ ଲୋକ ଗ୍ୟାଦରିଂ ଅଛ ବା କୋଭିଡ଼-19 ରୁଲ୍କୁ ଭାୟୋଲେସନ୍ କରୁଛ ବୋଲି କହି ସେମାନଙ୍କୁ ସେଠୁ ଡିସ୍ପର୍ସ କରିଥିଲେ ଏବଂ ସମସ୍ତଙ୍କ ନାଁ ଗୋଟେ ନୋଟ୍ କରି ଖାତାରେ ଆଣିଥିଲେ। ଏବଂ ଏହାପରେ ସେମାନେ ସେଇଟାକୁ ସେଠାରେ ସେମାନେ ପ୍ରଚାର କଲେ ଯେ ଫାଣ୍ଡି ଅଧିକାରୀ ଏବଂ ତା ଭିତରେ ଚପଲ ପିନ୍ଧି ପଶିଯାଇଛନ୍ତି ଏବଂ ଆମକୁ ଧମକି କହିଲେ ଫାଣ୍ଡିରେ ତାଲା ପକାଇଦେବୁ ଏବଂ ଏଠାରେ ଅଜାନ ଆଉ ପଢ଼ା ହେଇପାରିବନି ବୋଲି ଗୋଟେ ସମସ୍ତଙ୍କୁ କହିଛନ୍ତି। ଏଇ ଖବରକୁ ସେମାନେ ପ୍ରଚାର ହେଲା ପରେ ଏଠି ପ୍ରାୟ ଏ ଏରିଆର ସ୍ଥାନୀୟର ପ୍ରାୟ 200-300 ଲୋକ ଆସି ଏଠାରେ ଗ୍ୟାଦରିଂ ହେଇଥିଲେ। ଫାଣ୍ଡି ସମ୍ମୁଖରେ ଫାଣ୍ଡିକୁ ଏ କଥାକୁ ନେଇ ବିରୋଧ କରି ଢେଲା ପଥର ମାଡ଼ କରିଥିଲେ ଫାଣ୍ଡି ଉପରେ। ଏବଂ ପ୍ରାୟ ସନ୍ଧ୍ୟା 8ଟା ସମୟରେ ପହଞ୍ଚିକି ଢେଲା ପଥର ମାଡ଼ କରିଥିଲେ ଏବଂ ପୋଲିସର ଗାଡ଼ିଟାକୁ ଏଠି ପଲଟେଇ ଦେଇଛନ୍ତି, ଭଙ୍ଗାଭଙ୍ଗି ମଧ୍ୟ କରିଛନ୍ତି ଏବଂ ତା'ର ଫାଣ୍ଡିର ଅଧିକାରୀଙ୍କର ଗୋଟେ ପର୍ସନାଲ୍ କାର୍ ଥିଲା, ଯାହାକୁ ସେମାନେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଏଇ ଘଟଣା ଏଇ ଖବର ପାଇଲା ପରେ ଆମେ ଏଠାରେ ଆସି ସମସ୍ତେ ସିନିୟର ଅଫିସର ମାନେ ପହଞ୍ଚିଥିଲେ ଏବଂ ଆମର ଫୋର୍ସ ମଧ୍ୟ ଏଠାରେ ଆସି ପହଞ୍ଚିଲା ପରେ ଏହାକୁ ଶାନ୍ତ ପଡ଼ିଥିଲା ପରିସ୍ଥିତି ଏବଂ ଆମର ଫାଣ୍ଡି ଅଧିକାରୀଙ୍କୁ ଆମର SP ସାହେବ ମଧ୍ୟ ପହଞ୍ଚିଥିଲେ। ଏହାକୁ ବର୍ତ୍ତମାନ ଟେମ୍ପୋରାରିଲି ଆମେ ତିର୍ତ୍ତୋଲ ଥାନାକୁ ୱିଡ୍ର କରିଦେଇଛୁ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଏବଂ ଏଇ ଯେଉଁ ଫାଣ୍ଡି ଭଙ୍ଗାରୁଜା ବା ଢେଲା ପଥର ମାଡ଼, ଏଇ କନେକ୍ସନରେ ଆମର ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତଦନ୍ତ ଜାରି ରହିଛି। ଏହାପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ଲୋକ ଅଟକ ଅଛନ୍ତି ବା କିଛି ସେଭଳି କିଛି ହେଇଛି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଅଟକ ରଖାଯାଇ ନାହିଁ। ତଦନ୍ତ ଜାରି ରହିଛି। ଯିଏ ଭୁଲ କରିଥିବ ବା ଆଇନ ହାତକୁ ନେଇଥିବ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ।